ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ସିଧାସଳଖ ଆପଣମାନଙ୍କୁ। ନୀଳଗିରିର ଜଣେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଯେମିତି ଡାକ୍ତରଖାନାରେ ଗୋଡ଼ରେ ବେଡ଼ି ପକେଇକି ରଖାଗଲା, ଏଥିରୁ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ମନେ ଥିବ ଆପଣମାନଙ୍କର, କିଛି ବର୍ଷ ପୂର୍ବେ ଗୋଟେ ମଣିଷ ମାରୁ ଆତଙ୍କୀ ଦୁର୍ଦାନ୍ତ ଅପରାଧୀ ଶେଖ ହାଇଦରକୁ ବୁର୍ଲାରୁ ଅଣାଯାଇଥିଲା କଟକ ବଡ଼ ଡାକ୍ତରଖାନା। ଅନେକ ଥର ଆସିଛନ୍ତି ତା ଭିତରେ, କିନ୍ତୁ ତାଙ୍କୁ ଜ୍ୱାଇଁ ପୁଅ ଚର୍ଚ୍ଚା କରାଯାଇଥିଲା। ସେ ବିରିୟାନୀ ଖାଉଥିଲେ, ଆରାମରେ ବୁଲୁଥିଲେ, ଏସି ରୁମ୍ରେ ରହୁଥିଲେ, ସବୁ ବ୍ୟବସ୍ଥା ଖଞ୍ଜି ଦେଇଥିଲା ପୁଲିସ ଏବଂ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ। ଏଥିରେ ସଂଶ୍ଳିଷ୍ଟ କେହି ବି ଜଣେ ସାମ୍ନାକୁ ଆସିଲେ ନାହିଁ, ତାକୁ ମାରି ଦିଆଗଲା ଏନକାଉଣ୍ଟରରେ। ମୁଁ ସେ କଥା କହିବିନି, ସେ ଅତ୍ୟନ୍ତ ଦୁର୍ଦାନ୍ତ ଅପରାଧୀ ଥିଲା, ତାକୁ ସେମିତି ଦଣ୍ଡ ଭୋଗିବାର ଥିଲା। କିନ୍ତୁ ଜଣେ ସାମ୍ବାଦିକଙ୍କୁ ଦେହ ଖରାପ ପରେ ଡାକ୍ତରଖାନାରେ ଭର୍ତ୍ତି କରିକି ତାଙ୍କ ଗୋଡ଼ରେ ବେଡ଼ି ପକେଇବା, ୟା ଉପରେ ତ ଅନେକ ଚର୍ଚ୍ଚା ହେଉଛି, ହେବ। ମଧ୍ୟପ୍ରଦେଶରେ ବି ସେମିତି ଅର୍ଦ୍ଧ ନଙ୍ଗଳା କରିଦେଲା ପୁଲିସ। କିନ୍ତୁ ପ୍ରଶ୍ନ ହେଉଛି ଯେଉଁଟା ଆପଣମାନଙ୍କୁ ଥରେ ଭାବିବେ, ଏଭଳି ସାମ୍ବାଦିକମାନେ ଯେମିତି ହିନିମାନିଆ ହେଉଛନ୍ତି ଓଡ଼ିଶାରେ, ମର୍ଯ୍ୟାଦା ହରେଇଛନ୍ତି, ତାଙ୍କୁ କେହି ବାସି ତୋରାଣୀରେ ବି ପଚାରୁନାହାନ୍ତି। ଏଥିପାଇଁ ଆପଣମାନେ ଭାବୁଛନ୍ତି କି ଖବରକାଗଜର ମାଲିକମାନଙ୍କର ଚାଟୁକାରିତା, ବିଜ୍ଞାପନ ଆଗରେ ଆତ୍ମସମର୍ପଣ ଏବଂ ନୈତିକତା ହରେଇବାର ଦୁଷ୍ପରିଣାମ ସାମ୍ବାଦିକମାନେ ଭୋଗୁଛନ୍ତି କି? ମୋଟେ ଏକୁ ଦୋହରେଇବି ନାହିଁ, କହିବି ମାଲିକମାନଙ୍କ ଯୋଗୁଁ ସାମ୍ବାଦିକମାନଙ୍କର ଏଭଳି ହୀନ ଅବସ୍ଥା କି? ଉତ୍ତର ଆପଣମାନେ ଅବଶ୍ୟ ରଖିବେ। ଆସିବା ପୁଣି ଶ୍ରୀମନ୍ଦିର, ଅନେକ ପ୍ରଶ୍ନ, ଅଖାଡ଼ୁଆ ପ୍ରଶ୍ନ ଏବଂ ସରକାର ଆତ୍ମରକ୍ଷାମୂଳକ। ଏଭଳି ପରିସ୍ଥିତିରେ କିଏ ଠିକ୍ କିଏ ଭୁଲ ଆମେ କହିବୁ ନାହିଁ, କିନ୍ତୁ ଆମେ ଯେମିତି କହୁନା କମ୍ପାନୀ କା ମାଲ ଦରିଆ ମେ ଡାଲ, ସେମିତି ବୋଧହୁଏ ସରକାର ଧରି ନେଇଛନ୍ତି ଜଗନ୍ନାଥ କା ମାଲ ଦରିଆ ମେ ଡାଲ ନୁହେଁ, ଦରିଆ ମେ ଡାଲ ନୁହେଁ, अपने जेब में डाल, ଏହା ଧରି ନେଇଛନ୍ତି କି? କାହିଁକି ଜଗନ୍ନାଥଙ୍କ ନାମରେ ଏ ପ୍ରକାର ଅର୍ଥ, ଇଏ ଗୋଟେ ନୂଆ ପ୍ରକାର ଅର୍ଥ ଆତ୍ମସାତ, ଅର୍ଥ ତୋଷର ପାତ୍ର, ଇଏ ଗୋଟେ ନୂଆ ଫର୍ମୁଲା। ଜଗନ୍ନାଥ ସେ ତ ସବୁ ଦେଖୁଛି, ଜଗନ୍ନାଥଙ୍କ ଇଚ୍ଛା ବି ହେଉଛି ଯେ ଖେପି ଯାଆନ୍ତୁ। କାହିଁକି ସରକାର ଜଗନ୍ନାଥଙ୍କୁ ମୋହରା ବନେଇ ଏଭଳି ବ୍ୟଭିଚାର କରୁଛନ୍ତି? ମୁଁ ଶବ୍ଦଟାକୁ ଆଉ ଥରେ କହୁଛି, କାହିଁକି ଜଗନ୍ନାଥଙ୍କୁ ମୋହରା ବନେଇ ବ୍ୟଭିଚାର କରାଯାଉଛି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ୟା ଭିତରେ ଗୋଟେ କଥା ଶୁଣିଥିବେ, ଦେଖିଥିବେ, ଗୋରଖନାଥ ମନ୍ଦିର ଗୋରଖପୁରର ଯେଉଁଟା, ସେଠି ମୁର୍ତାଜା ବୋଲି ଜଣେ ମୁସଲିମ ଯୁବକ, ଶିକ୍ଷିତ ଯୁବକ, ଆଇଆଇଟିରେ ଗ୍ରାଜୁଏଟ୍, ସେ ପଶିଲେ। ପଶିବାର ତାଙ୍କୁ ଯେତେବେଳେ ଅଟକାଗଲା, ସେତେବେଳେ ସୁରକ୍ଷାକର୍ମୀଙ୍କୁ ସେ ଗୋଟେ ଖଣ୍ଡା ଧରିକି ଆକ୍ରମଣ କଲେ। ଏହାପରେ ହଠାତ୍ କିଛି ଯେଉଁ କୁହାଯାଉଛି ନା, ଯେଉଁ ଗୋଟେ ନୂଆ ବାହାରିଛନ୍ତି ଇକୋସିଷ୍ଟମ୍, ଯେଉଁମାନେ ଅତ୍ୟନ୍ତ ଧର୍ମ ନିରପେକ୍ଷ, ସେମିତି ବହୁତ ଗୋଷ୍ଠୀ ଅଛନ୍ତି, ସେମାନେ ସେଇ ବେଳକୁ ବହୁତ ଆତ୍ମପ୍ରକାଶ କରନ୍ତି। ଏପରିକି ଅଖିଳେଶ ଯାଦବ ସେ କହିଲେ ସେ ଗୋଟେ ପାଗଳା, ସେ ପାଗଳା, ତେଣୁ ତା ବିଶେଷ କିଛି ଧରା ନଯାଉ, ଏଇଟା ଗୋଟେ ଛୁଟମୁଟିଆ ଘଟଣା। କିନ୍ତୁ ଏବେ ଦେଖାଗଲା, ମୁଁ ଆପଣଙ୍କୁ ପଢ଼ି ଦେଉଛି ଯେଉଁ ନୂଆ ଟ୍ୱିଟ୍ ଆସିଛି ଏବଂ ଯାହା ବି ତାର ପ୍ରାମାଣିକ ତଥ୍ୟ ଅଛି।
ଟାଇମ୍ସ ନାଉ ପକ୍ଷରୁ ଟ୍ୱିଟ୍ କରାଯାଇଛି, "Gorakhnath was terror target, Murtaza confesses on camera, Syria, ISIS and Nepal link confirmed, Murtaza devious, not disturbed, ecosystem clean chit crumbles." ଏବେ ଖୋଳୁ ଖୋଳୁ ମହାଦେବ, ଖୋଳୁ ଖୋଳୁ ମହାଦେବ। କିନ୍ତୁ ଆମର ଏଠି ସେଇ ଜଗନ ମହାପାତ୍ର, ଯାହାକୁ ଆମ ଏସ୍ପି ଶ୍ରଦ୍ଧାରେ ଡାକିଲେ ଜେ ମହାପାତ୍ର, ଜେ ମହାପାତ୍ର ନାମକ ଯୁବକ, ହଟ୍ଟାକଟ୍ଟା ଯୁବକ, ସେ ପଶିଗଲେ, ରହିଲେ, ଭାଙ୍ଗିଲେ ରୋଷଘରର, ଆଗେ ସଫା କଲେ, ଭାଙ୍ଗିଲେ, ଆରାମରେ ନିରାପଦରେ ଆସିଲେ। ତାଙ୍କୁ ଜେଟିପି ମାନେ ଜଗନ୍ନାଥ ଟେମ୍ପୁଲ ପୋଲିସ ତାଙ୍କୁ ସସମ୍ମାନେ ବାହାରେ ଛାଡ଼ିଦେଲେ। ସିଏ ପୁରୀ ବୁଲାଚଲା କଲେ, ଘରକୁ ଗଲେ ଏବଂ ଯେଉଁ ଛାଡ଼ିବା ବେଳର ସିସିଟିଭି ଦୃଶ୍ୟକୁ ଦେଖିକିରି ତାକୁ ଚିହ୍ନଟ କରି ପକାଇଲେ ଏବଂ ବହୁତ ବଡ଼ ବିଶାଳ କାମ କଲେ ପୁରୀ ପୁଲିସ। ଏବଂ ଗିରଫ କରୁ କରୁ ମୁର୍ତାଜାକୁ ଯେମିତି ଅଖିଳେଶ ଯାଦବ କହୁଥିଲେ ଯେ ସେ ପାଗଳ, ତା ମସ୍ତିଷ୍କ ବିକୃତି ଅଛି, ଏବେ ଆମ ପୁଲିସ ଆରମ୍ଭରୁ ମୁଟେ ଭିତରକୁ ଯାଇନାହାନ୍ତି, କିନ୍ତୁ କହିଦେଲେ ସେ ପିଲାର ମନ ଭଲ ନଥିଲା। ମାନେ ମନ ମାନେ ମାଇଣ୍ଡ, ପାଗଳ ନ କହିକି ଶୁଦ୍ଧ ଶବ୍ଦରେ କହିଲେ ତା ମନ ଭଲ ନଥିଲା, ତେଣୁ ସେ ଭାଙ୍ଗିଦେଲା। କିନ୍ତୁ ସେ ପାଜି, ସେ ଆଉ ଯେତେବେଳେ ଜାଣିଲା ଯେ ସବୁ ପ୍ରକାର ତାକୁ ଖସେଇବାର ବାଟ ହେଇଗଲା, ସିଏ ବି ଦମ୍ଭର ସହିତ କହିଲା, ଜଗନ୍ନାଥ ସବୁ ଖାଉଛନ୍ତି, ଓଡ଼ିଶାର ଲୋକେ ଉପବାସ ରହୁଛନ୍ତି। ଭାବନ୍ତୁ, ଓଡ଼ିଶାରେ ତ ସମସ୍ତଙ୍କୁ ମାଗଣା ଚାଉଳ ଦିଆଯାଉଛି, ଓଡ଼ିଶାରେ ଉପବାସ କିଏ ରହୁଛି? ଯିଏ ତ ରହୁଛି ସେ ତ 5 ଟଙ୍କା ଚାଉଳ ଦେଇକି 5 ଟଙ୍କା ଡାଲି ଭାତ ଖାଉଛି। କିନ୍ତୁ ଏ ଲୋକକୁ ବାଧିଗଲା। ଆପଣ କେବେ ଦେଖିଥିବେ ଯେ ଖରାଦିନେ ଜଣଙ୍କର ମନ ଭଲ ରହେନି, ପାଗଳାମି ବାହାରେ? ସେ କିନ୍ତୁ କେତେ ଆରାମରେ, କେତେ ଚୌକସରେ କହୁଛି, ଯଦି ମୋତେ କହିବେ ମୁଁ ବନେଇଦେବି। ଜଗନ୍ନାଥ ଖାଉଛନ୍ତି, ଅନ୍ୟମାନେ ଉପାସ ରହୁଛନ୍ତି, ତେଣୁ ସେ ଭାଙ୍ଗିଦେଲା। କିନ୍ତୁ କହିଲା ତାର ଖୋଳତାଡ଼ ହେଇନାହିଁ, ତାର ଅନ୍ୟ କ'ଣ କିଛି ଅଛି, ସେ କାଳେ ବହୁତ ଧାର୍ମିକ ହେଇଥାଉ। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରନ୍ତି, ଯେଉଁ ଲୋକ ଏଇ କଥାଟି କହିଛି, ଆଳୁ ଖୋଳୁ ଖୋଳୁ ମହାଦେବ, ଇଏ ବଡ଼ ଗହନ ତତ୍ତ୍ୱ। ଏବେ ଆଳୁ ଖୋଳୁ ଖୋଳୁ ମାନେ ସରକାର ଆଳୁ ଖୋଳୁନାହାନ୍ତି, ଏ ଯେଉଁ ଯୁବକ ଜଗନ ମହାପାତ୍ର ଭାଙ୍ଗିଦେବା ପରେ ଏବେ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ, ଭୟଙ୍କର ତଥ୍ୟ। ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ କହୁଛି। ଗୋଟିଏ ତଥ୍ୟ ହେଲା ନବକଳେବର। ନବକଳେବର 2015ରେ ହେଇଥିଲା। ଆପଣ ଜାଣିଛନ୍ତି ତା ଭିତରେ କେତେ ବିଭ୍ରାଟ। ଆହୁରି ଗୋଟେ ବଡ଼ ବିଭ୍ରାଟ ଅଛି, ସେ ଦାରୁ ବିଭ୍ରାଟ ଆପଣ ଜାଣିଛନ୍ତି। ଦାରୁ ପୋଲା ପୋକା ପୋଲା ଦାରୁ ବଛା ହେଇଥିଲା, ପଇସା ଦେଇକି ଦାରୁ ଚିହ୍ନଟ ହେଇଥିଲା। ସେ କଥା ଉଠିଲା, ତାକୁ ବି ଚାପିଦେଲେ। ଏବଂ ଦିନ ଦି ପରେ ବ୍ରହ୍ମ ପରିବର୍ତ୍ତନ ହେଲା, ଇଏ ବି ଗୋଟେ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ତାକୁ ବି ଚାପି ଦିଆଗଲା। ସବୁ ତ ଚାପି ଦିଆଗଲା, ଚାବି ଚାପି ଦିଆଗଲା। ସ୍ୱପ୍ନାଦେଶରେ ଜିଲ୍ଲାପାଳ ଚାବି ବାହାର କଲେ ଏବଂ ସ୍ୱପ୍ନାଦେଶ ସବୁ କହିଥିଲି ଆପଣମାନଙ୍କୁ, ସରକାରୀ ଅଧିକାରୀମାନଙ୍କୁ ହିଁ କେବଳ ଜଗନ୍ନାଥ ଏବେ ସ୍ୱପ୍ନ ହେଉଛନ୍ତି। କିନ୍ତୁ ନବକଳେବର ସମୟରେ ଶ୍ରୀମନ୍ଦିର ପାଣ୍ଠିରୁ ପାଖାପାଖି କୋଟିଏ ଟଙ୍କାରେ ସ୍କାନର ଆଉ ମେଟାଲ ଡିଟେକ୍ଟର କିଣାଯାଇଥିଲା। ସ୍କାନର ଆଉ ମେଟାଲ ପାଖାପାଖି କୋଟିଏ ଟଙ୍କା ଲଗା ହେଇଥିଲା। 2017 ଜାନୁଆରୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ହେଲା, କ୍ରିକେଟ ମ୍ୟାଚ୍ ହେଲା ଏଠି ବାରବାଟୀ ଷ୍ଟାଡିୟମରେ। ସେତେବେଳେ ଆମର ଡିଜିପି ଥିଲେ ସଞ୍ଜୀବ ମାରିକ। ତାଙ୍କ ସମୟରେ ପୋଲିସର ଅନୁରୋଧ କ୍ରମେ ଏଇ କୋଟିଏ ଟଙ୍କାର ସ୍କାନର ଆଉ ମେଟାଲ ଡିଟେକ୍ଟର ଦିଆଗଲା। ସେଠି ଡିଟେକ୍ସନ୍ ହେବ ବାରବାଟୀ ଷ୍ଟାଡିୟମରେ, ଯେ ଯାଇଛି ସେ ଯାଇଛି, ଆଉ ଫେରୁ ନାହିଁ। ମୁଁ କହିଛି କମ୍ପାନୀ କା ମାଲ ନୁହେଁ, ଏଟା ଜଗନ୍ନାଥ କା ମାଲ। ଜଗନ୍ନାଥ କା ମାଲ ଖେପି ଯା।
ଭାବନ୍ତୁ, କୋଟିଏ ଟଙ୍କାର ଯନ୍ତ୍ରପାତି ଇଏ ମନ୍ଦିର ଯେଉଁ କମିଟି, ପରିଚାଳନା କମିଟି, ସେ ତ ବୁଡ଼େଇ ଦେବାକୁ ବସିଥିଲେ। ଯେଉଁ ପ୍ରଦୀପ୍ତ ବାବୁ ଏବଂ ବିଜୟ ସାହୁ ବାବୁ ଚାଲିଗଲେଣି ସ୍ୱର୍ଗକୁ, ସେ ତ ନେଇକରି ତାକୁ ଡୁବେଇ ଦେଇଥିଲେ ଜଗନ୍ନାଥଙ୍କ ପଇସା। ଭାଗ୍ୟ ଭଲ, ରକ୍ଷା ହେଇଗଲା। ଇଏ କୋଟିଏ ଟଙ୍କାର ଚାଲିଗଲା। ଆହୁରି ମୁଁ କଥା କହୁଛି, ମୁଁ କହୁଛି ନା, ଆଳୁ ଖୋଳୁ ଖୋଳୁ ମହାଦେବ ନୁହେଁ, ଆଳୁ ଖୋଳୁ ଖୋଳୁ ଦୁର୍ନୀତି। ମାନେ ସେ ଯେଉଁ ଟୋକାଟି ପଶିଲା ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ଯାବତୀୟ ଦୁର୍ନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି ଟାଏଁ ଟାଏଁ। ଏକୁ କହିପାରନ୍ତି ଆପଣ ଜଗନ୍ନାଥ ଲୀଳା, ଆପଣଙ୍କର ଇଚ୍ଛା, ଆପଣ ଯାହା କହିପାରିବେ। କାଗଜପତ୍ରରେ 191ଟି CCTV ଲଗା ହେଇଛି, ଯାହା ପଇସା ପଡ଼ିଥିବ ଆପଣ ଜାଣିଛନ୍ତି। କାମ କରୁଛି 6ଟି CCTV। ବର୍ଷକ ତଳେ ଯେଉଁ ଖର୍ଚ୍ଚ ହେଇଥିଲା ସୁରକ୍ଷା ବାବଦରେ, ଶ୍ରୀମନ୍ଦିର ସୁରକ୍ଷା ବାବଦରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। 6ଟି CCTV ବର୍ତ୍ତମାନ କାର୍ଯ୍ୟ କରୁଛି। ଆପଣମାନେ ଭାବନ୍ତୁ ଯେ ଜଗନ୍ନାଥଙ୍କ ଟଙ୍କା ନା, ସମସ୍ତେ ତ ଜଗନ୍ନାଥଙ୍କ ଇଚ୍ଛା, ତୁନାଥ ପରମ ଦୟାଳୁ। ସରକାର କିନ୍ତୁ ସେ ଜାଣିଛନ୍ତି, ନାଡ଼ି ଚିପିଛନ୍ତି ଓଡ଼ିଆଙ୍କର। ସେ ଗଲା 191ରୁ 6। ଏବେ ପୁଣି ଇଏ ଯେଉଁ ଚାଲିଗଲା ନା ପିଲାଟା, ଇଏ ଆଉ ଗୋଟେ ସୁଯୋଗ ବର୍ତ୍ତମାନ ସରକାରଙ୍କୁ ଦେଉଛି, ଶ୍ରୀମନ୍ଦିର ପ୍ରଶାସନକୁ ଦେଉଛି। ପୁଣି CCTV ଲଗେଇବେ, ପୁଣି ଖାଇବେ। କାହିଁକି ଏତେ ଲଗା 191ରୁ କାହିଁକି ଅଚଳ ହେଇଥିଲା? ଆପଣ ସେ ପିଲାଟି ଜଗନ ମହାପାତ୍ର ଯାଇକି ଲାଇଟ୍ ଜଳୁଥିଲା, ସଫା କଲା, ଭାଙ୍ଗି ପୁଣି ହାତରେ ଭାଙ୍ଗିଲା। ଭାବନ୍ତୁ କେତେ ଲାଗିଥିବ ସମୟ, ହାତରେ ଭାଙ୍ଗିଲା, ତାପରେ ଆରାମରେ ଆସିଲା, ଆସିକିରି ବାହାରିଗଲା। କେଉଁଠି CCTVରେ ଭାଙ୍ଗୁଥିବା, ଭିତରେ ପଶୁଥିବା ଦୃଶ୍ୟ ନାହିଁ। କେବଳ ଯାଉଥିବା ଯେତେବେଳେ ଯେ ଯେଉଁ ଶ୍ରୀମନ୍ଦିର ପୁଲିସ ସହାୟତାରେ ସେ ଯେତେବେଳେ ଯାଉଥିଲା, ସେତିକିଆ ବେଳେ ଯେଉଁଟା କେତେଟା ଚାଲୁଛି ଜଣାପଡ଼ିଲା। ଏବେ 135ଟି ପୁଣି CCTV ଲଗେଇବେ, ଇଏ ଆଉ ଗୋଟେ ଖାଇବାର ବାଟ। ରୋଷ ଘରେ ଏବେ ଚୋର ଗଲେ ବୁଦ୍ଧି ପଶେ। ଆପଣ ହିନ୍ଦୀ ସିନେମାରେ ଦେଖିଛନ୍ତି, ଚୋର କି ଡକାୟତ ଚାଲିଗଲା ପରେ ପୁଲିସ ଲାଷ୍ଟରେ, ଅପରାଧୀ ଚାଲିଗଲା ପରେ ଲାଷ୍ଟରେ ପହଞ୍ଚନ୍ତି ସେଠାରେ ଘଟଣାସ୍ଥଳରେ। ଏବେ ସେଇ ରୋଷ ଘରେ ଏବେ CCTV ଲାଗିବ, 4ଟି CCTV ଲାଗିବ, ଏଥିରେ ପୁଣି ଖର୍ଚ୍ଚ ହେବ। ମୁଁ ଆପଣଙ୍କୁ ଆଉ ଥରେ କହିଦେଇଛି ଯେ ମେଟାଲ ଡିଟେକ୍ଟର ଆଉ ସ୍କାନର ଯେଉଁ କୋଟିଏ ଟଙ୍କାର କିଣାଯାଇଥିଲା, ସିଏ ଏବେ କେଉଁଠି? ମିଛ ପ୍ରଚାରର ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଅପ୍। ଗ୍ରୁପ୍ କରି ମିଛ ପ୍ରଚାର, ସରକାର ବିରୋଧରେ ହେଉ ବା ସରକାର ସପକ୍ଷରେ ହେଉ, ମିଛକୁ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ହ୍ୱାଟ୍ସଅପ୍କୁ ଏକ ମିଛର ବଡ଼ ପ୍ଲାଟଫର୍ମ ବୋଲି ବିବେଚନା କରାଯାଉଛି। କିନ୍ତୁ ଆମ ସରକାର ହ୍ୱାଟ୍ସଅପ୍ର ମିଛକୁ ମଧ୍ୟ ବଳିଗଲେ। ଜଗନ୍ନାଥଙ୍କୁ ଉହାଡ଼ କରି ବା ବାହାନା ବନେଇ ବା ତାଙ୍କ ନାମରେ ଏମିତି ଏମିତି ମିଛ ବାରମ୍ବାର କହି ଚାଲୁଛନ୍ତି। ସେଥିରୁ ଜଣାପଡ଼ୁଛି ଯେ ହ୍ୱାଟ୍ସଅପ୍ର ବଡ଼ ମୂର୍ତ୍ତିମନ୍ତ ଅବତାର ହେଉଛନ୍ତି ସରକାର। ଜମି କିଣା କଥାରୁ ଆରମ୍ଭ, ଜମି ବିକ୍ରି କଥାରୁ ଆରମ୍ଭ ହୋଇ, ବଗଲା ଜମି ବିକ୍ରି କଥା ହେଉ କିମ୍ବା ଯେଉଁ ଶୌଚାଳୟ ନିର୍ମାଣ ହେଉ, CCTV କଥା ହେଉ, ଯାବତୀୟ କଥାରେ ଜଗନ୍ନାଥଙ୍କ ସମ୍ପର୍କରେ ମିଛ ପ୍ରଚାର କରିବା ପାଇଁ ଯେମିତି ସରକାର ଠିକା ନେଇଯାଇଛନ୍ତି। ବଗଲା ଧର୍ମଶାଳାକୁ ଯେଉଁ ଜମି ବିକ୍ରି କରିବା ପାଇଁ ଯେଉଁ ଚାଲିଲା, ସେଥିରେ ହାଇକୋର୍ଟରେ ଯେଉଁ ଏଫିଡେଭିଟ୍ ଦେଲେ ସରକାର, ସେଥିରେ ଦର୍ଶାଇଛନ୍ତି ଯେ 1901ରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଥିଲେ। ସେ ଜମିଟା ରାଜ୍ୟ ସରକାରଙ୍କର, ସେଟା ସେଇ ଯେଉଁ କେଉଁ ମାରୁଆଡ଼ି ଫାରୁଆଡ଼ିର ନୁହେଁ, ସେଟା ହେଉଛି ରାଜ୍ୟ ସରକାରଙ୍କ ଜମି। ଆପଣ ଭାବନ୍ତୁ, 1901ରେ କେଉଁ ରାଜ୍ୟ ସରକାର ଥିଲା ଓଡ଼ିଶାରେ? 1936ରେ ତ ହେଲା ଓଡ଼ିଶା, କିନ୍ତୁ 1901ରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଥିଲେ, ତେଣୁ ଆମେ ତାକୁ ବିକିପାରିବୁ। ସେଟା ଜଗନ୍ନାଥଙ୍କ ସମ୍ପତ୍ତି ନୁହେଁ। ଇଏ ହେଉଛି ମିଛର ଯେଉଁ ପାହାଚ, ଆପଣମାନେ ଦେଖନ୍ତୁ। ସେଥିପାଇଁ ଯେଉଁ ମିଛ କହୁଥିଲେ, 1916ରେ ସେ ଜମି ସବୁ ପୋଡ଼ିଗଲା, ମୁଁ ସେ କଥା କହୁନାହିଁ। କିନ୍ତୁ ଏବେ ଯେତେବେଳେ ଶ୍ରୀମନ୍ଦିରକୁ ଚକଚାକ କରିବା ପାଇଁ ଯେଉଁ ଯୋଜନା, ବାହାର ପରିକ୍ରମା ପ୍ରକଳ୍ପ, ଐତିହ୍ୟ ପରିକ୍ରମା ପ୍ରକଳ୍ପ, କିଛି ହେଇନାହିଁ। ମିଛ କହିଲେ ତାଙ୍କର ସାଂସଦ ନିରୁତା ମିଛ କହିଲେ। ଶୌଚାଳୟ ଦେଖିଲା ବେଳକୁ ବଡ଼ ବଡ଼ କଥା, ବଡ଼ ବଡ଼ ମାନେ ଲୋକସଭାରେ ମିଛ କହିଲେ, ମିଛ ଧରା ପଡ଼ିଗଲା। ଏବେ ମିଛ ଧରା ପଡ଼ିବା ପରେ ଆପଣ ଦେଖନ୍ତୁ, ଧନ୍ୟବାଦ ଦେବାକୁ ପଡ଼ିବ ବଡ଼ ଖବର ଚ୍ୟାନେଲକୁ। ଆମ ବଡ଼ ବଡ଼ ଚ୍ୟାନେଲ ମାନେ ଚୁପ୍ ଥିଲେ, ବଡ଼ ଖବର ଚ୍ୟାନେଲଟି କଥାଟି ଫିଟେଇ ଦେବାରୁ ଆସିଲା ସାମ୍ନାକୁ। ମିଛ କହିବାକୁ ପଡ଼ିଲା ପିନାକୀ ମିଶ୍ରଙ୍କୁ, ସାଂସଦଙ୍କୁ। କିନ୍ତୁ ଯେଉଁଠି ସମ୍ବିତ ପାତ୍ର ଭାଜପା ବିଜେପି ନେତା ଆଉ ଜୟନ୍ତ ଷଡ଼ଙ୍ଗୀ ବିଜେପି ବିଧାୟକ ଆଗେ ମୁହଁ ଖୋଲିକି ଆଗକୁ ଆସିବା କଥା। ନୀଲୁ ଷଡ଼ଙ୍ଗୀଙ୍କର ତ ଆତ୍ମା ଶଙ୍ଖ ଦଳରେ, ଶରୀରଟା ପଦ୍ମ ଦଳରେ। ସେ ତ ସତ୍ୟବାଦୀରେ କେମିତି ବିଜୁ ଜନତା ଦଳ ଟିକେଟରେ ଲଢ଼ିବେ ସେଇ ଚକ୍କରରେ ଅଛନ୍ତି। ସେ କାହିଁକି ମୁହଁ ଖୋଲିବେ? ସେ ବରଂ କହୁଛନ୍ତି ଶୀଘ୍ର ଶୀଘ୍ର କାମ ସରିଯାଉ, ନହେଲେ ପାଣି ପଶିଯିବ। ଧନ୍ୟବାଦ ଦେବାକୁ ପଡ଼ିବ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୟ ମହାପାତ୍ରଙ୍କୁ। ଯେଉଁ ଦାୟିତ୍ୱଟି ନିର୍ବାହ କରିବା କଥା ଭାରତୀୟ ଜନତା ପାର୍ଟି ନେତୃତ୍ୱ, ସେ ଚୁପ୍। କଥା ଉଠିବା ପରେ ଖାଲି ଜଷ୍ଟ ଥୋକ ପକାଇବା ଭଳି କହିଲେ ଆମେ ଏହାକୁ ବିରୋଧ କରୁଛୁ। କିନ୍ତୁ ଏବେ ଯେଉଁ ସବୁ ପୋତି ଥିଲେ ତାକୁ ସବୁ ପୋତା ଯାଉଛି। ବଡ଼ ବଡ଼ ଗାତ ଖୋଳିକି କଂକ୍ରିଟ ତଳୁ କଂକ୍ରିଟ ଉଠାଉଥିଲେ, ତାକୁ ପୋତା ଯାଉଛି। ଏଥିରୁ ସ୍ପଷ୍ଟ ହେଇଗଲା ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି ବେଆଇନ କାମ ହେଉଥିଲା। କିନ୍ତୁ ବେଆଇନ କାମ କଲେ ସିନା ଆସିବ ଏଇ ଜିନିଷଟି। ଯଦି ଶ୍ରୀମନ୍ଦିରର ଟଙ୍କାକୁ ଏମିତି ବିନ୍ଦର୍ବୟ କରିପାରନ୍ତି ସରକାର, ତାହେଲେ ଇଏ ତ ବାହାରେ ତ କୋ ହଜାର ହଜାର କୋଟି ଟଙ୍କାର ଖେଳ। ଆପଣମାନଙ୍କୁ ମୋର ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କ ନାମରେ କେତେ ଦିନ ମିଛ କହୁଥିବେ ଏବଂ ତାଙ୍କ ଟଙ୍କାକୁ କମ୍ପାନୀର ଟଙ୍କା ବୋଲି ଭାବି ଆତ୍ମସାତ କରୁଥିବେ? ଆସିବା ଆଜି ଏ ସପ୍ତାହର ଶେଷ, ଅନେକ ପାଇଛୁ ଆମେ ମତାମତ। ବିଶ୍ୱଭୂଷଣ ନନ୍ଦ, ମାଳିକା କହିଛି ଜଗନ୍ନାଥ ମନ୍ଦିର will be attacked by outside, ମାନେ ତାକୁ ବାହ୍ୟ ଆକ୍ରମଣ ହେବ। ଏବେ ଆମେ ଦେଖୁଛୁ ତାହା ହିଁ ହେଉଛି। ତ୍ରିଲୋଚନ ପଟ୍ଟନାୟକ କହିଛନ୍ତି, ନୟାଗଡ଼ର ପରୀ ଘଟଣା ଠାରୁ କାହାଣୀ ଲେଖିବା ଏବେ ଆରମ୍ଭ ହେଇଛି, ଏହାକୁ ଏକ ପୁସ୍ତକ ଆକାରରେ ପ୍ରକାଶ କରାଯାଉ। ଅମରେନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଆ ଲୋକ ଏବେ ବୁଝିବା ଦରକାର ଯେ ବିଜେଡ଼ି ଓଡ଼ିଶା ସଂସ୍କୃତିକୁ ନଷ୍ଟ କରିସାରିଛି, ଜଗନ୍ନାଥ ମନ୍ଦିର ନଷ୍ଟ କରିସାରିଛି। ଇଏ ବଡ଼ ଭୟଙ୍କର ମନ୍ତବ୍ୟ, ମୁଁ ଏ ବିଷୟରେ କିଛି କହିବି ନାହିଁ। ଯଶବନ୍ତ କୁମାର ନାୟକ, ମୁଖ୍ୟମନ୍ତ୍ରୀ, ଗଜପତି, ଶଙ୍କରାଚାର୍ଯ୍ୟ ନୀରବ କାହିଁକି? ଆମେ ବି ସେ ପ୍ରଶ୍ନ କରୁଛୁ କାହିଁକି ନୀରବ ବୋଲି। ଚନ୍ଦନ ନାୟକ କହିଛନ୍ତି, ବିରୋଧୀ ଶୂନ୍ୟ ରାଜ୍ୟରେ ଏମିତି ବହୁତ ଘଟଣା ଘଟିବ, ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାପରେ ବାପ। ସୌମ୍ୟରଞ୍ଜନ ସୌମ୍ୟ ସେ କହିଛନ୍ତି, ସୁପ୍ରିମକୋର୍ଟ କହିଥିଲେ ମନ୍ଦିରରେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି କରିବା ପାଇଁ, କାହିଁକି ହେଇନାହିଁ, କାହିଁକି ସରକାର କରିନାହାନ୍ତି? ଏ ବହୁତ କଥା। ଆଉ ଜଣେ ମୋତେ କହିଛନ୍ତି, ଗଣେଶ ଭାଇ ବୋଲି ସେ, ଆଜ୍ଞା ଆପଣ ଟିକେ ସତର୍କ ରୁହନ୍ତୁ, କାଳେ ମୋ ଉପରେ ଆକ୍ରମଣ ହେବ। ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଆଯାଉ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ସମ୍ପୂର୍ଣ୍ଣ ନାଟକ ଚାଲିଛି। ଜଣେ ଖାଲି ହାତରେ ଏତେ ଗୁଡ଼ିଏ ଚୁଲି ଭାଙ୍ଗି ପାରିବ କି? ବେଗୁନିଆର ଏ ଜଗନ ବିଜେଡ଼ିର ଏକ ମୋହରା। ଆମେ ବହୁତ ଏତେ ପାଇଛୁ, ଆମେ ଆଉ ଆପଣମାନଙ୍କୁ କହିପାରିବୁ ନାହିଁ। ସମସ୍ତେ ଦୁଃଖିତ ଏବଂ ସରକାର ଗୋଟେ କାହାଣୀ ରଟନା କରିଛନ୍ତି ବୋଲି ଗୋଟେ ଧାରଣା ବଦ୍ଧମୂଳ ହେଉଛି। ସରକାର ଏଥିପ୍ରତି ନିହାତି ଧ୍ୟାନ ଦେବେ। ସରକାର ଜଗନ୍ନାଥଙ୍କୁ ବାହାନା ବା ମୋହରା ଆଦୌ କରନ୍ତୁ ନାହିଁ। ମୋଟିଏ ଯେଉଁ ସାଜସଜ୍ଜା ନାମରେ ଟଙ୍କା ଆତ୍ମସତ୍ତାର ବାଟ ଖୋଲନ୍ତୁ ନାହିଁ। ଆଇନ ଅନୁସାରେ କାର୍ଯ୍ୟ କରନ୍ତୁ। ୟା ଫଳରେ ଲୋକଙ୍କର ଭକ୍ତିଭାବ ଏବଂ ଶ୍ରଦ୍ଧା ସରକାରଙ୍କ ପ୍ରତି ବଢ଼ିବ। ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ସୁନ୍ଦର ଭାବେ ଯାଉ, ଜଗନ୍ନାଥଙ୍କ କୃପା ବରସୁ ଏବଂ ସେଇ ଭିତରେ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଗୁମର କଥାକୁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ।